ଆଜି ବହୁତ ଖୁସି ଲାଗୁଛି ଆମକୁ କି ଆମର ଯେଉଁ 500 ବର୍ଷ ପୂର୍ବରୁ ଗୋଟେ ଅଭିଳାଷ ଥିଲା, ଆମ ଭାରତରେ ଗୋଟେ ରାମ ମନ୍ଦିର ହେବ, ଆଜି ସେଇ ରାମ ମନ୍ଦିରରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆଜି ପ୍ରାଣ ପ୍ରତିଷ୍ଠା ଉତ୍ସବ ହେଉଛି, ପ୍ରତିଷ୍ଠା ହେଉଛି। ତେଣୁ ବହୁତ ଖୁସି ଲାଗୁଛି ଆମକୁ। ଆମେ ଏଇ ତାବଡ଼ା ଗ୍ରାମରେ ତାର ବିଧିବିଧାନ ଅନୁସାରେ ଆମେ ପ୍ରଥମେ କଳସ ଯାତ୍ରା କଲୁ। ଏବେ ଆମର ଯଜ୍ଞକର୍ମ ଆରମ୍ଭ ହୋଇଯାଇଛି। ଏଣୁ ବହୁତ ଖୁସି ଲାଗୁଛି। ମୁଁ ଆଉ କ'ଣ କହିବି? ମୁଁ ଏତିକି କହୁଛି।
ଦୀର୍ଘ 500 ବର୍ଷର ସଂଘର୍ଷ ପରେ ଆଜି ଅଯୋଧ୍ୟାଠାରେ ରାମଲଲାଙ୍କର ଏକ ଭବ୍ୟ ରାମ ମନ୍ଦିରର ନିର୍ମାଣ ହୋଇସାରିଛି। ସେହି ପରିପ୍ରେକ୍ଷୀରେ ଆଜି ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ଚାଲିଛି। ପ୍ରଧାନମନ୍ତ୍ରୀ ମୋଦି ସେଠି ଅଯୋଧ୍ୟାରେ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା କରୁଛନ୍ତି। ସେହି ଅବସରରେ ଆମେ ଠାକୁରଗଡ଼ ପଞ୍ଚାୟତର ତାବଡ଼ା ଗ୍ରାମରେ ଅବସ୍ଥିତ ରାମ ମନ୍ଦିରରେ ଏକ ଭବ୍ୟ ଆୟୋଜନ କରାଯାଇଛି। ସକାଳ 9 ଘଣ୍ଟିକାରେ ଆମେ ଏକ ବିଶାଳ ଶୋଭାଯାତ୍ରାରେ ଯାଇ ଏକ କଳସ ଯାତ୍ରା କରିଲୁ। ଆବାଳ ବୃଦ୍ଧ ବନିତା ସମସ୍ତେ ସେଇ କଳସ ଯାତ୍ରାରେ ଚାଲି ରାମଲଲାଙ୍କର ସ୍ୱାଗତ କଲୁ। ତାପରେ ଏବେ ଅଯୋଧ୍ୟାରୁ ଆମେ ସମସ୍ତେ ବସି ଲାଇଭ୍ ଦେଖୁଛୁ। ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ଚାଲିଛି। ପ୍ରଧାନମନ୍ତ୍ରୀ ମୋଦି ସେଠି ଯଜମାନ ଅଛନ୍ତି ଆଜି ଏବଂ ଏହି ଅବସରରେ ପୁରା ଗାଁରେ ଏକ ଖୁସିର ଲହରୀ ଖେଳି ଚାଲିଛି। ଏକ ଭବ୍ୟ ପରିବେଶ ସୃଷ୍ଟି ହେଇଛି। ଆଜି ଦେଖିବା, ସବୁ ଛୋଟ ଛୁଆଠୁ ନେଇ ମହିଳା, ବୃଦ୍ଧ, ଗୁରୁଜନ, ଯୁବକ ସମସ୍ତେ ଗୋଟିଏ ନାରା ଦେଉଛନ୍ତି ଆଜି, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ତେଣୁ ମୁଁ ତାବଡ଼ା ଗ୍ରାମବାସୀଙ୍କୁ ଆଜି ଧନ୍ୟବାଦ ଦେବି କି ସେମାନେ ଏଇ ଭବ୍ୟ ଆୟୋଜନ କରିପାରିଛନ୍ତି। ଆଜି ସେଇ ଭବ୍ୟ ଆୟୋଜନରେ ମୋତେ ସାମିଲ ହେବା ପାଇଁ ସୁଯୋଗ ଦେଇଛନ୍ତି ଏବଂ ତାଙ୍କ ସହିତ କିଛି ସମୟ ବିତାଇବା ପାଇଁ ମୋତେ ଆଜି ସେଇ ସୁଯୋଗ ଦେଇଥିବାରୁ ସମସ୍ତଙ୍କୁ ଆଉଥରେ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଦେଖନ୍ତୁ, ଆଜି ପିଲାମାନେ, ଛୋଟ ଛୁଆ ହଉ, ମହିଳା ହଉ, ସମସ୍ତେ ଆଜି କେହି ଘରେ ନାହାନ୍ତି, ସବୁ ମନ୍ଦିରରେ। କ'ଣ ଚାଲିଛି? ପୁରା ଦେଶ ଆଜି ଏକ ଖୁସିର ଲହରୀ ଖେଳି ଯାଇଛି। ଆଜି ଆମେ ଯଦି ଦେଖିବା, 2024ରେ ଆମେ ଆଉ ଗୋଟିଏ ଦିୱାଲି ସେଲିବ୍ରେଟ୍ କରୁଛୁ। ଆଜି ପୁରା ବାଣ, ଦୀପ, ରୋଶନୀ ସବୁଆଡ଼େ ଚାଲି ରହିଛି। ସନ୍ଧ୍ୟାବେଳେ ଆମର ଆହୁରି ମଧ୍ୟ ପ୍ରୋଗ୍ରାମ ଅଛି କି ଆମେ ଦୀପ ଲଗେଇବୁ ଚାରିଆଡ଼େ। ସମସ୍ତେ ନିଜ ନିଜ ଘରେ ମଧ୍ୟ ଦୀପ ଲଗେଇବେ। ଆଜି ସେଇ ସବୁ ଗୋଟିଏ ମାନେ ପଣ କରିଦେଇଛନ୍ତି କି ଆଜି ଆମେ ପ୍ରଭୁ ରାମଙ୍କୁ ଆଜି ଦେଖିବା। ପ୍ରଭୁ ରାମଙ୍କୁ ଯେଉଁ ଏତେ ଦିନର ଯେଉଁ ଅପେକ୍ଷା, 500 ବର୍ଷର ଅପେକ୍ଷା ଆଜି ସାକାର ହେଇଛି। ସାରା ଦେଶରେ ଏ ଉତ୍ସବ ମୁଖରିତ ହେଇ ଚାଲିଛି। ତେଣୁ ମୁଁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଇ ଏଇ ଉତ୍ସବକୁ, ଏଇ ଐତିହାସିକ ଦିନକୁ ଆହୁରି ଭଲ ଭାବରେ, ଆହୁରି ଆଡ଼ମ୍ବରରେ ଆୟୋଜନ କରିଥିବାରୁ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ଏଇ ଐତିହାସିକ ଦିନକୁ ଆଜି ସମସ୍ତେ ମନେ ରଖିବା ଆଉ ସମସ୍ତେ ନିଜ ଘରେ ମଧ୍ୟ ଏଇ ଦିନକୁ ପ୍ରତିବର୍ଷ ସେଲିବ୍ରେଟ୍ କରିବା। ଏତିକି କହି ମୁଁ ଧନ୍ୟବାଦ ଦେଉଛି ସମସ୍ତଙ୍କୁ। ଜୟ ଶ୍ରୀରାମ। बोलो सियावर रामचंद्र की, बोलो सियावर रामचंद्र की। ନମସ୍କାର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଯାହା ହଉ, ଆଜି ଶ୍ରୀରାମ ମନ୍ଦିରରେ ପ୍ରତିଷ୍ଠା ପାଇଁ ଆମର ଧୁମଧାମ ପାଳିତ ହେଉଛି। ଆଜି ଆମର ଶ୍ରୀରାମ ମନ୍ଦିର ପାଇଁ କଳସ ଯାତ୍ରା ଧୁମଧାମରେ ଉତ୍ସାହିତ ହେଉଛି। ଆଉ ଯାହା ବି ହେଉଛି ଭଲ ହେଉଛି, ଯାହା ବି ହେବ ଭଲ ହେବ।